ତାରିଖର ରାତି ଭଦ୍ରକ ଜିଲ୍ଲାବାସୀ, ଧାମନଗରବାସୀ ଏବଂ ଧାମରା ଅଞ୍ଚଳବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ରାତି ହେବାକୁ ଯାଉଛି। ଉଜାଗର ସେମାନେ ରହିବେ। କେବଳ ଲୋକେ ନୁହେଁ, ଜନପ୍ରତିନିଧି ମଧ୍ୟ ଉଜାଗର ଅଛନ୍ତି। ଆମ ସହିତ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅଛନ୍ତି ସୁରଜ ସୂର୍ଯ୍ୟବଂଶୀ। ଆଲୋଚନା କରିବା। ସୁରଜ ବାବୁ, ଆପଣ ବି ଆଜି ରାତି ଉଜାଗର, କଣ ସ୍ଥିତି ଯାଞ୍ଚ କରୁଛନ୍ତି ଏବଂ କେମିତି ଲୋକମାନଙ୍କୁ ରିଲିଫ ପ୍ରଦାନ କରାଯାଉଛି ସେ ବ୍ୟବସ୍ଥାରେ ଅନୁଧ୍ୟାନ କରୁଛନ୍ତି?
ସ୍ଥାନୀୟ ବିଧାୟକ ତ ମୁଁ ନୁହେଁ, କିନ୍ତୁ ଧାମନଗରର ବିଧାୟକ। ଏ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଯାଉଛି। ଏଠାରେ ଲୋକମାନଙ୍କର ସୁରକ୍ଷା, ଲୋକମାନଙ୍କର କେଉଁଭଳି ଭାବରେ ସେମାନେ ସୁରକ୍ଷିତ ଉପାୟରେ ସ୍ଥାନାନ୍ତରଣ ହେଇପାରିବ, ସେମାନେ ସୁରକ୍ଷିତ ଉପାୟରେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିପାରିବେ, ତାର ବ୍ୟବସ୍ଥା କରାଯାଉଛି। ଖାଦ୍ୟପେୟ ଠାରୁ ଆରମ୍ଭ କରିକି ଅତ୍ୟାବଶ୍ୟକୀୟ ଔଷଧ ପର୍ଯ୍ୟନ୍ତ ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକରେ ସ୍ଥାନିତ କରାଯାଇଛି। ଯେଉଁମାନେ ମାଛ ମାରିବାକୁ ସମୁଦ୍ର ଭିତରକୁ ଯାଇଥିଲେ ଗତକାଲି, ସେମାନଙ୍କୁ ଫେରି ଆସିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଏପରିକି ହେଲିକପ୍ଟର ମାଧ୍ୟମରେ ସେମାନଙ୍କ ପାଖରେ ପହଞ୍ଚି ତାଙ୍କୁ କୁହାଯାଇଥିଲା। ଆଜି ବି ପାଖାପାଖି ଏ ଅଞ୍ଚଳରେ 550ରୁ ଉର୍ଦ୍ଧ୍ୱ ଟ୍ରଲର ଗୁଡ଼ିକ ଯେଉଁ ଆଭ୍ୟନ୍ତରୀଣ ନଈ ଗୁଡ଼ିକ ଅଛି, ସେ ନଈ ଗୁଡ଼ିକରେ ସୁରକ୍ଷିତ ଭାବରେ ଅଛନ୍ତି ଏବଂ ଆଉ ଯେଉଁ 40-50ଟି ଆଜି ଆସିକି ସେମାନେ ପହଞ୍ଚିଛନ୍ତି, ଆସନ୍ତାକାଲି ସକାଳୁ ତାଙ୍କୁ ବି ସୁରକ୍ଷିତ ଅଞ୍ଚଳକୁ ନିଆଯିବ। ଏ ପ୍ରକାର ବ୍ୟାପକ ପ୍ରସ୍ତୁତି, ଆପଣଙ୍କର ଯେଉଁ ସାପ କାମୁଡ଼ା ଇଞ୍ଜେକ୍ସନଠୁ ଆରମ୍ଭ କରିକି ଗୋଖାଦ୍ୟର ବିତରଣ ପର୍ଯ୍ୟନ୍ତ ଏବଂ ଯେଉଁମାନେ ଗର୍ଭବତୀ ମହିଳା ଥିଲେ, ସେ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ କେଉଁଭଳି ଭାବରେ ତ୍ୱରିତ ଉପାୟରେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ର, ନିକଟସ୍ଥ ହସ୍ପିଟାଲରେ ଆଡମିସନ କରାଯାଇପାରିବ। ଯେଉଁମାନଙ୍କର EDD ବା ଏକ୍ସପେକ୍ଟେଡ୍ ଡେଲିଭରି ଡେଟ୍ ନଭେମ୍ବର 5 ରହିଛି, ସେମାନଙ୍କୁ ଆମେ ଏ ଭିତରେ କରିସାରିଲୁଣି। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସମସ୍ତେ ସହଯୋଗ କରନ୍ତୁ। ବାତ୍ୟାକୁ ନେଇକି ଭୟଭୀତ ହେବାର ଆବଶ୍ୟକ ନାହିଁ, ସତର୍କ ହେବାର ଆବଶ୍ୟକତା ଅଛି, ସଜାଗ ହେବାର ଆବଶ୍ୟକତା ଅଛି। ପ୍ରଶାସନିକ ନିର୍ଦ୍ଦେଶନାମା, ପ୍ରଶାସନିକ ନିୟମାବଳୀର ପାଳନ କରିବାର ଆବଶ୍ୟକତା ଅଛି।
ଦେଖୁଛୁ, ଏଠି ସମୁଦ୍ରକୁ ଲାଗିକରି ଗାଁ ଗୁଡ଼ିକ ରହିଛି, ସିଧାସଳଖ ପ୍ରଭାବ ତାଙ୍କ ଉପରେ ପଡ଼ିବ। ସେମାନଙ୍କୁ କେମିତି ସୁରକ୍ଷିତ ଥଇଥାନ କରାଯାଏ, ପ୍ରଥମେ ତାରି ଉପରେ ବର୍ତ୍ତମାନ ପ୍ରଶାସନ ବେଶୀ ଗୁରୁତ୍ୱ ଦେଉଛି।
ନିଶ୍ଚିତ ଭାବରେ ଭଦ୍ରକର ମାନ୍ୟବର ସାଂସଦ, ମୁଁ ଦୀର୍ଘ ସମୟ ଧରି ଏଠାରେ ଉପସ୍ଥିତ ଅଛୁ, ଆଜି ମଧ୍ୟ ରହିବୁ। ଏହା ପୂର୍ବରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଜିଲ୍ଲା ୱାରି ଏକ ସମୀକ୍ଷା କରିକି ଆସିଛୁ। ଧାମନଗର, ବାସୁଦେବପୁର ବ୍ଲକର ସମୀକ୍ଷା ନିଜେ ଯାଇକି କରିଛୁ। ଭଦ୍ରକ ବ୍ଲକ, ତିହିଡ଼ି ବ୍ଲକର ମଧ୍ୟ ଭର୍ଚୁଆଲ ମାଧ୍ୟମରେ ସମୀକ୍ଷା ହୋଇସାରିଛି। ସମୁଦ୍ର ଯେଉଁଠି ଜନବସତି ପାଖାପାଖି ଅଛି, ସମୁଦ୍ର ପାଖାପାଖି ଯେଉଁଠି ଜନବସତି ଅଛି, ସେ କ୍ଷେତ୍ର ଗୁଡ଼ିକରେ ସ୍ଥାନାନ୍ତରଣ ପ୍ରକ୍ରିୟାକୁ ଆଜି ରାତିରେ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ମୁଁ ବି କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହେଉଥିଲି। ରାତି 10ଟାରେ ଏ ସମ୍ପୂର୍ଣ୍ଣ ଷ୍ଟାଟିଷ୍ଟିକ୍ସଟା ଆମ ପାଖକୁ ପଳେଇ ଆସିବ। ରାତିମାନ ବି ଯେଉଁଠି ସମ୍ଭବପର ହେବ ସ୍ଥାନାନ୍ତରଣ ପ୍ରକ୍ରିୟା ଜାରି ରହିବ।
ଆମେ ସଂକ୍ଷିପ୍ତ ପ୍ରତିକ୍ରିୟା ନେଇଯିବା ସାଂସଦଙ୍କର। ସାର୍, ଗୋଟେ ପରୀକ୍ଷାର ବେଳ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ କହିପାରିବା।
ନିଶ୍ଚିତ ଭାବରେ। ତଥାପି ମୁଁ କହିବି ଯେ ଓଡ଼ିଶାବାସୀଙ୍କ ପାଇଁ ବନ୍ୟା ବାତ୍ୟା କିଛି ନୂଆ ନୁହଁ। ଆମେ 99 ମସିହାର ସୁପର ସାଇକ୍ଲୋନକୁ ମଧ୍ୟ ସମ୍ମୁଖୀନ ହୋଇଛୁ। ତଥାପି ଏ ବାତ୍ୟାର ଗୋଟେ ବିଶେଷତ୍ୱ ରହୁଛି ଯେ ଏ ସିଧାସଳଖ ଭାବରେ ଧାମରା ଅଞ୍ଚଳରେ ହିଟ୍ କରୁଛି। ପୂର୍ବବର୍ତ୍ତୀ ବାତ୍ୟା ସବୁ ଅନ୍ୟ ଜାଗାରେ ହିଟ୍ କରୁଥିଲା, କିନ୍ତୁ ତାର ପ୍ରକୋପ ଆମ ଉପରେ ପଡୁଥିଲା। କିନ୍ତୁ ପ୍ରଶାସନ ତରଫରୁ ଏବଂ ପୋର୍ଟ ଅଥରିଟିଙ୍କ ତରଫରୁ ଯେଉଁ ସବୁ ବ୍ୟବସ୍ଥା କରାଯାଇଛି, ତାର ସମୀକ୍ଷା ଆମେ କରିଛୁ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆମ ସହିତ ଉପସ୍ଥିତ ଥିଲେ। ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଜାଗାରେ ପ୍ରସ୍ତୁତି କିପରି ଭାବରେ ହେଇଛି ତାର ସମୀକ୍ଷା କରୁଛୁ। ଆମେ ମଧ୍ୟ ଧନ୍ୟବାଦ ଜଣେଇବୁ ପ୍ରଶାସନ, ଓଡ଼ିଶା ସରକାର ଏବଂ ପୋର୍ଟ ଅଥରିଟିଙ୍କୁ। ସେମାନେ ସାଧାରଣ ଜନତାଙ୍କର ସୁରକ୍ଷା ପାଇଁ ଏବଂ ଏ ଯେଉଁ ବିପଦ ଆସୁଛି ତାକୁ ସମ୍ମୁଖୀନ ହେବା ପାଇଁ ସାଧାରଣ ଜନତାଙ୍କ ଭିତରେ ସଚେତନତା ସୃଷ୍ଟି କରିବା ସହିତ ସରକାରଙ୍କର ଏବଂ ପ୍ରଶାସନର ଯାହା ନିର୍ଦ୍ଦେଶନାମା ରହିଛି ତାକୁ କାର୍ଯ୍ୟକାରୀ କିପରି ହେଇପାରିବ, ସେଥିପାଇଁ ସମସ୍ତଙ୍କ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଧନ୍ୟବାଦର ବିଷୟ। ମୁଁ ନିବେଦନ ରଖିବି ଆପଣମାନଙ୍କ ଜରିଆରେ ସାଧାରଣ ଜନତାଙ୍କୁ, ଯାହା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରୁଛି, ନିୟମାବଳୀ ଜାରି କରୁଛି, ତାକୁ ଟିକେ ମାନିବେ। ନ ମାନିଲେ ହିଁ ଆମେ ସୁରକ୍ଷିତ ରହିପାରିବା। ନିଶ୍ଚିତ ଭାବରେ ଆମେ ମା ଧାମରାଇଙ୍କୁ ପ୍ରାର୍ଥନା କରୁଛୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରୁଛୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଧନ ଜୀବନ ହାନି ନ ହଉ, ଏତିକି ମାତ୍ର କାମନା କରୁଛୁ।
ଧନ୍ୟବାଦ। ଶୁଣୁଥିଲେ ସାଂସଦ ଏବଂ ବିଧାୟକଙ୍କର, ମନ୍ତ୍ରୀଙ୍କ ପ୍ରତିକ୍ରିୟା। ସମସ୍ତେ।